ରାସ୍ତା ପାଇଁ ରାସ୍ତାକୁ ଓହ୍ଲାଇଲା ପ୍ରଗତି ମଞ୍ଚ। ପୂର୍ବ ନବୀନ ସରକାରଙ୍କ ସମୟରେ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ଗାଁଠୁ ନେଇ ସହର ରାସ୍ତା ଚକାଚକ ହେବ ବୋଲି କହୁଥିଲେ। ତେବେ ନବୀନ ସରକାର ଯାଇ ବିଜେପି ସରକାର ଆସିଲାଣି, ହେଲେ ଏଠାକାର ରାସ୍ତା ଅବସ୍ଥା ନ କହିବା ଭଲ। ଏହି ରାସ୍ତା ଦେଇ ବଡ଼ ବଡ଼ ଗାଡ଼ି ମଟରଠୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ମାତ୍ର ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ତେଣୁ ଯେତେବେଳେ ସହିବା ସୀମା ପାର କଲା ଓ ଲୋକେ ସମସ୍ୟା ଭୋଗିବାକୁ ଲାଗିଲେ, ସେତେବେଳେ ଶୀତ କାକର ନ ମାନି ପ୍ରଗତି ମଞ୍ଚ ରାସ୍ତା ପାଇଁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲା।
ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ବିଦ୍ୟାଧର ଦାସ। ମୁଁ ଏଇ ମୁନିଗୁଡ଼ାରେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେଉଁ ପ୍ରଗତି ମଞ୍ଚ ତରଫରୁ ଯେଉଁ ଆପଣଙ୍କର ରାଲି ହେଉଛି, ସେ ବିଷୟରେ କ'ଣ କହିବେ?
ଏଠାରେ ପ୍ରାୟ ଦୀର୍ଘ ମୋର ଜାଣିବା ଭିତରେ 25 ବର୍ଷ ହେଲା ଏଇ ଭୂତଳ ରାସ୍ତା ପାଇଁ ଆମେ ଲାଗି ପଡ଼ିଛୁ। ଘଣ୍ଟା ଘଣ୍ଟା ଧରି ଲୋକମାନେ ଏଇ ଆମର ଗେଟ୍ ପାଖରେ ଜଗି ରହିବାକୁ ପଡ଼ୁଛି। ଆଉ ବହୁତ ଏଠାରେ ମଧ୍ୟ ମେଡ଼ିକାଲର ଫେସିଲିଟି, ଯେହେତୁ ପାଖରେ ବିଷମକଟକ ଅଛି, ସେଇ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଏପଟୁ କଳାହାଣ୍ଡି ଆଉ ଫୁଲବାଣୀ ଆଡ଼ୁ ମଧ୍ୟ ଲୋକ ଆସିକିରି ଯାଉଛନ୍ତି। କିନ୍ତୁ ଡେଲିଭରି ପେସେଣ୍ଟ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁକରି ଭୂତଳ ରାସ୍ତା ପାଇଁ ଆମେ ଲାଗିଛୁ। ଯଦି ଆଜି ଆମେ ପ୍ରଥମ କରି ଆଉ ଏଇଟା ଗୋଟିଏ 4-5 ଦିନ ପାଇଁ ଆମେ ପ୍ରଥମ କରି ଏଇଟା ଆରମ୍ଭ କରିଛୁ। ଯଦି ଏଇଟା କିଛି ସକ୍ସେସ୍ ନ ହେଉଛି ଆଉ କର୍ତ୍ତୃପକ୍ଷ ଯଦି କିଛି ନ ଶୁଣନ୍ତି, ତେବେ ନିଶ୍ଚିତ ଭାବେ ପ୍ରାୟ 10,000 ଲୋକଙ୍କୁ ନେଇକରି ରେଳ ରୋକ ହେବ ଆଉ ତୀବ୍ର ରୂପ ଧାରଣ କରିବ ଏହି ଆନ୍ଦୋଳନ।
ଧନ୍ୟବାଦ।
ହଁ ଆଜ୍ଞା, ଆମେ କହୁଛୁ ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ବ୍ଲକ କଥା। ଗତକାଲି ସକାଳ 10ଟା ସମୟରେ ଶହୀଦ ଲକ୍ଷ୍ମଣ ଛକଠାରୁ ରେଲୱେ ଷ୍ଟେସନ ନିକଟସ୍ଥ ଭୂତଳ ରାସ୍ତା ନିର୍ମାଣ ନିମନ୍ତେ ପ୍ରଗତି ମଞ୍ଚ ତରଫରୁ ଧାରଣା ଦିଆଯାଇଥିଲା। ଗତକାଲି ସକାଳ 10ଟା ସମୟରେ ଶହୀଦ ଲକ୍ଷ୍ମଣ ଛକଠାରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଭୂତଳ ରାସ୍ତା ନିର୍ମାଣ ନିମନ୍ତେ ପ୍ରଗତି ମଞ୍ଚ ତରଫରୁ ଧାରଣା ଦିଆଯାଇଥିଲା। ଯେହେତୁ ଦୀର୍ଘଦିନ ଧରି ଏହି ରାସ୍ତାରେ ବଡ଼ ବଡ଼ ମଟର ଯାନ, ବାଇକ୍ ଏବଂ ଆମ୍ବୁଲାନ୍ସ ଯିବା ଆସିବା କରିଥାନ୍ତି, ଏକ ଭୂତଳ ରାସ୍ତାଟିଏ ନଥିବା ହେତୁ ଏନେଇ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ପାଇଁ ଆଗରୁ ଜୋର ଧରିଥିଲେ।
ନାଇଁ, ଭଲ ସ୍ୱାଗତ ଯୋଗ୍ୟ କଥା ଯେ ପ୍ରଗତି ମଞ୍ଚ ବ୍ୟାନର ତଳେ ମୁନିଗୁଡ଼ାର ପ୍ରତ୍ୟେକ ନାଗରିକ ଆସିକରି ଯୋଗ ଦେଇକରି ଯେଉଁ ଆନ୍ଦୋଳନ ଆମେ ଆରମ୍ଭ କରିଛୁ, ସେଇଟା ସୁଫଳ ହେବ। ଦେଖନ୍ତୁ, ଆମର ଯେଉଁ ମୁନିଗୁଡ଼ାର ଯେଉଁ ମାନେ ବାସିନ୍ଦା ଅଛନ୍ତି, 40% ବାସିନ୍ଦା ଆମର ଷ୍ଟେସନ ଆରପଟେ ରହନ୍ତି। ଆଉ ଆପଣଙ୍କର କଳାହାଣ୍ଡି ଆଉ ଫୁଲବାଣୀ ଏରିଆରୁ ଲୋକ ଯାତାୟାତ କରନ୍ତି। ଏଇଟା ହେଉଛି ଆମର ଗୋଟେ ଷ୍ଟେଟ୍ ହାଇୱେ, କିନ୍ତୁ ଓଭରବ୍ରିଜ୍ ନାହିଁ କି ଭୂତଳ ରାସ୍ତା ନାହିଁ, ଯାତାୟାତର ବହୁତ ଅସୁବିଧା। ତ ଘଟଣା ହେଉଛି, ଆମର ଯେଉଁ ମେଡ଼ିକାଲ ଅଛି, ବିଷମକଟକ ମେଡ଼ିକାଲ, ସେଠିକି ଯେତିକି ପେସେଣ୍ଟ ଆସନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କିମ୍ବା ଫୁଲବାଣୀ ଡିଷ୍ଟ୍ରିକ୍ଟରୁ, ସେମାନେ ଘଣ୍ଟା ଘଣ୍ଟା ଧରିକିରି ସେଇ ଲେଭେଲ୍ କ୍ରସିଂରେ ଅପେକ୍ଷା କରିବାଟା ବହୁତ ଦୁଃଖଦାୟକ ଆଉ ପେସେଣ୍ଟମାନଙ୍କର ଜୀବନ ହାନି ବି ହେଉଛି। ତେଣୁ ଆମକୁ ରେଳବାଇ ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ ଯେ ଆମର ଏଇ ଦାବିକୁ ଯେତେ ଚଞ୍ଚଳ ପୂରଣ କରିବେ, ସେଥିପ୍ରତି ଦୃଷ୍ଟି ଦେବେ। ଆଉ ଆମେ ଅନୁରୋଧ କରିବା ଛଡ଼ା ଆଉ କିଛି କରିପାରିବୁ ନାହିଁ। ହଁ, ଏତିକି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲିବୁ। ଆମର ଦାବି ପୂରଣ ହେଲା ନ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ତେଣୁ ଏହା ଫଳରେ ଗତ କିଛି ଦିନ ଧରି ପ୍ରଗତି ମଞ୍ଚ ଏକ ଲିଖିତ ଆକାରରେ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଡିଆର୍ଏମ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲା। କିନ୍ତୁ ଏହା କୌଣସି ଫଳପ୍ରଦ ନ ହେବାରୁ ପ୍ରଗତି ମଞ୍ଚ ସଭାପତି ଗଣେଶ ରାଓ, ରାଜୀବ ଲୋଚନ ଦାସ, ନନ୍ଦକିଶୋର ପଟ୍ଟନାୟକ, ମନୋରଞ୍ଜନ ଦଳାଇ, ସୁଦାମ ପଣ୍ଡା ଓ ସମସ୍ତ ପ୍ରଗତି ମଞ୍ଚର ସଦସ୍ୟମାନେ ଧାରଣା ଦେଇଥିଲେ। ତେବେ ଏଥିରେ ମୁନିଗୁଡ଼ା ମାର୍ଚେଣ୍ଟ ଆସୋସିଏସନ, ମୁନିଗୁଡ଼ା ଗ୍ରାମର ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ଧାରଣା ପରେ ଲୋକଙ୍କ ଦାବି ପୂରଣ ହେଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
ଜନସାଧାରଣ ମୁନିଗୁଡ଼ା ଅଞ୍ଚଳର ଯେତେ ବି ଅଛନ୍ତି ଏଠି, ଛାତ୍ରଛାତ୍ରୀଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ, ବୟସ୍କ ଲୋକ, ବରିଷ୍ଠ ନାଗରିକ ସମସ୍ତେ ଦୈନନ୍ଦିନ ଜୀବନରେ ଏପଟରୁ ସେପଟ ଯିବା ଯାତାୟାତ କରୁଛନ୍ତି। ରେଳ ଲାଇନ୍ ପାର ହେଇକି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଗେଟ୍ଟା ପଡ଼ୁଛି। ଏଣୁ ଆମେ ଯେହେତୁ ଅଛୁ ଲୋକଙ୍କ ସହିତ, ଲୋକଙ୍କର ସମସ୍ୟା କହିବାର ଆମର କର୍ତ୍ତବ୍ୟ। ଏଣୁ ଲୋକଙ୍କର ସମସ୍ୟାକୁ ଆମେ ଅନେକ ଥର ଜଣେଇଛୁ ପ୍ରଶାସନକୁ, ବିଭାଗୀୟ ଅଧିକାରୀଙ୍କୁ ଏବଂ ବହୁତ ବିଳମ୍ବ ହେଲା ଅନୁଭବ କଲେ ମୁନିଗୁଡ଼ା ପ୍ରଗତି ମଞ୍ଚ ଆନୁକୂଲ୍ୟରେ ଆଜି ପ୍ରତୀକାତ୍ମକ ଭାବରେ ଧାରଣା ଦିଆଯାଉଛି।
ଯେ ଭୂତଳ ରାସ୍ତା ନିର୍ମାଣ କରାଯାଉ ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ କରାଯାଉ। ଏ ଗୋଟେ ମାତ୍ର ଉଦ୍ଦେଶ୍ୟ, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆମେ ମୁନିଗୁଡ଼ା ପ୍ରଗତି ମଞ୍ଚ ଅଣ୍ଡରରେ ଏହି ଧାରଣା ଦିଆଯାଇଅଛି।
ଆଜି ଆପଣମାନେ ଧାରଣାର
ପଦକ୍ଷେପ ତ ପ୍ରାଥମିକ ସ୍ତରରେ ଆପଣ ଦେଖନ୍ତୁ, ଆମେ ଆଜି ଧାରଣା ଦେଲୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ, ପ୍ରଶାସନ ଲୋକଙ୍କର ସମସ୍ୟାକୁ ହୃଦୟଙ୍ଗମ କରିବେ, ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରିବେ, ରୋଗୀ ଆମ୍ବୁଲାନ୍ସମାନଙ୍କର କଥାକୁ ହୃଦୟଙ୍ଗମ କରିବେ। ସର୍ବୋପରି ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ଆମର ଏ ସମସ୍ୟାକୁ ସମାଧାନ କରିବେ, ଏ ଆଶାବାଦୀ ଅଛୁ ଆମେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।